କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ସବ୍ ଧାନ ମଣ୍ଡିରେ ଚାଷୀଙ୍କ ଧାନ ଉଠୁନଥିବା ସମସ୍ୟା ଜାଣିବା ପରେ ତୁରନ୍ତ ସହଯୋଗର ହାତ ବଢ଼େଇ ମୁହୂର୍ତ୍ତକ ମଧ୍ୟରେ ସମସ୍ୟାର ସମାଧାନ କରି ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ। ଖଲିଆପାଲି ସବ୍ ମଣ୍ଡିରେ କିଛି ମିଲ୍ସ ଚାଷୀଙ୍କ ଧାନକୁ 7 କେଜି ଲେଖାଏଁ କଟନୀ ଛଟନୀ ହିସାବରେ ଧାନ ଉଠାଇବାକୁ କହିବା ସହ ଜରି ଅଖା ବସ୍ତାରେ ଧାନ ନ ଉଠାଇବାକୁ କହି ଚାଷୀଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଥିବାର କଥା ସାମ୍ନାକୁ ଆସିଥିଲା। ଏଣୁ ଉକ୍ତ ଚାଷୀମାନେ ବି ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ସତ୍ୟ କୌଣସି ସୁଫଳ ମିଳିନଥିଲା। ପରେ ଅଞ୍ଚଳର ଚାଷୀମାନେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳଙ୍କୁ ଜଣାଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ବରିଷ୍ଠ ବିଭାଗୀୟ ଅଧିକାରୀ ଏବଂ ମିଲ୍ସଙ୍କ ସହ ଏ ବିଷୟ ଆଲୋଚନା କରି ତୁରନ୍ତ ଚାଷୀଙ୍କ ଧାନ ଉଠାଇବାକୁ କହିଥିଲେ। ଫଳରେ ଚାଷୀମାନଙ୍କ ଧାନ ପ୍ରତି 1 କୁଇଣ୍ଟାଲରେ 5 କେଜି କଟିଂରେ ଧାନ ନେବା ପାଇଁ ମିଲ୍ସମାନେ ରାଜି ହୋଇଥିଲେ ଏବଂ ଗାଡ଼ି ପଠାଇ ଧାନ ଉଠାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। ସମସ୍ୟାର ସମାଧାନ ପରେ ସମସ୍ତ ଚାଷୀ ସହ ସମ୍ପୃକ୍ତ ଅଞ୍ଚଳବାସୀ ଶ୍ରୀ ମଣ୍ଡଳଙ୍କ ଏପରି ମହତ୍ଵ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।